ଯାଜପୁରରେ ବିରଜା ହାଟ ଖୋଲିବା ଘଟଣାରେ ତେଜୁଛି ଅଶାନ୍ତି। ହାଟ ସ୍ଥାନାନ୍ତର ଓ ପରେ ପୁଣି ଏହାକୁ ପୂର୍ବ ସ୍ଥାନକୁ ଫେରାଇବା ନେଇ ଜିଲ୍ଲା ପ୍ରଶାସନକୁ ଟାର୍ଗେଟ କରିଛନ୍ତି ଯାଜପୁର ବିଧାୟିକା ସୁଜାତା ସାହୁ। ବିରଜା ପରିକ୍ରମା ପ୍ରକଳ୍ପ ପାଇଁ ହାଟକୁ ସନ୍ଥ ମାଧବକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ କୌଣସି ଆଲୋଚନା ବିନା ପୁଣି ପୂର୍ବ ସ୍ଥାନକୁ ହାଟ ଫେରାଇବା ନେଇ ମାଇକ୍ରେ ପ୍ରଚାର କରିଥିଲା ଜିଲ୍ଲା ପ୍ରଶାସନ। ଏହାପରେ ବ୍ୟବସାୟୀ ଓ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା ବୋଲି କହିଛନ୍ତି ବିଧାୟିକା। ଜିଲ୍ଲା ପ୍ରଶାସନର ଖାମଖିଆଲି ମନୋଭାବ ପାଇଁ ଗଣ୍ଡଗୋଳ ଘଟିଥିବା ସେ କହିଛନ୍ତି। ଏହା ସହିତ ଧର୍ମଶାଳା ବିଧାୟକଙ୍କ ଉପରେ ଆକ୍ରମଣ ଘଟଣାକୁ ସେ ନିନ୍ଦା କରିବା ସହିତ ସେଠାକୁ କାହିଁକି ଯାଇଥିଲେ ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ନୂଆ ସ୍ଥାନ ସନ୍ଥ ମାଧବରେ ହାଟକୁ ଖାଉଟି ପସନ୍ଦ କରିଛନ୍ତି।
ଯଦି ବିରଜା ମାଙ୍କ ପ୍ରକଳ୍ପ ହେବା ପାଇଁ 9 ମାସ ହେଲା ହାଟ କରାହେଉଛି ସନ୍ଥ ମାଧବଠାରେ, ପୁଣି ହାଟ କରିବା ପାଇଁ ମାଇକିର ପ୍ରଚାର କରିବାକୁ କିଏ ପରମିସନ୍ ଦେଇଥିଲା? ଦାୟୀ କିଏ? ପ୍ରଶାସନ। ଆନ୍ଦୋଳନ କରାହେଇଥିଲା, ବିଧାୟକ ଯାଇଥିଲେ। ତେଣୁ ବିଧାୟକ କାହିଁକି ଯାଇଥିଲେ ମୁଁ କହିପାରିବିନି। ତେଣୁ ବିଧାୟକ ଉପରେ ଆକ୍ରମଣ ହେବାଟା ମୁଁ ନିନ୍ଦନୀୟ ବୋଲିକି ପୂର୍ବରୁ କହିସାରିଛି, ଏବେ ମଧ୍ୟ କହୁଛି।
ସେ ହାଟରେ ଗୋଟେ ଜୁଲୁମ ହେଉଥିଲା। ଚାଷୀ ଆସୁଥିଲେ, ଚାଷୀ ଯଦି ବଟି ନ ଦେଇ ପାରୁଥିଲେ ତାଙ୍କ ଦଣ୍ଡି ଛଡ଼େଇ ନେଉଥିଲେ। ଇଏ ହାଟକୁ ଆସିକି ଦେଖନ୍ତୁ, କେତେ ସୁନ୍ଦର ହାଟ, କେତେ ପ୍ରକାର ଘର, ଗାଡ଼ି ଧରିକି ଜଣେ ବୁଲି ପାରିବେ।
ସେପଟେ ଯାଜପୁରରେ ଧର୍ମଶାଳା ବିଧାୟକଙ୍କ ଉପରେ ଆକ୍ରମଣ ଘଟଣାରେ ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ବିଧାୟକଙ୍କୁ ଆକ୍ରମଣ ସ୍ଥଳ ବୁଢ଼ାଘାଟରେ ଗୋଟିଏ ଟିମ୍ ତଦନ୍ତ କରିଛି। କ୍ରାଇମବ୍ରାଞ୍ଚର ଅନ୍ୟ ଏକ ଟିମ୍ ବିରଜା ମନ୍ଦିର ନିକଟ ଗଣ୍ଡଗୋଳ ସ୍ଥଳରେ ତଦନ୍ତ କରିଛି। କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା ଯାଜପୁରରେ ଉପସ୍ଥିତ ରହି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କଠାରୁ ଘଟଣା ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛି କ୍ରାଇମବ୍ରାଞ୍ଚ। ଯାଜପୁର ଗଣ୍ଡଗୋଳ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତକୁ ସ୍ୱାଗତ କରିଛନ୍ତି ପ୍ରଣବ ପ୍ରକାଶ ଦାସ। ସେପଟେ ବିରଜା ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ସତ୍ୟ ବାହାରୁ। ମୁଁ ପା କହିଲି, ଆଉ ଦୁଇଟା ଭାଇ ଅଛନ୍ତି ପଦାରେ, ତା କାହିଁ ଜେଲରେ ପୁରେଇ ନାହାନ୍ତି ମୁଁ ଜାଣିନି। ଘରେ ଅଛନ୍ତି, ଏବେ ଜଷ୍ଟ ଖାଉଥିଲେ। ବାସ୍, କିଛି ଅସୁବିଧା ନାହିଁ। କ୍ରାଇମ୍ ବ୍ରାଞ୍ଚ କରନ୍ତୁ, ସରକାର ସତ୍ୟ ଜାଣନ୍ତୁ, ସମସ୍ତେ ଜାଣନ୍ତୁ, ଯିଏ ଦୋଷୀ, ଯୋଉ ବାଟେ ଦୋଷୀ, ସମସ୍ତଙ୍କୁ ଆଇନଙ୍କ ଉପରୁ ଉର୍ଦ୍ଧ୍ୱରେ କିଏ? ଆଇନ ପ୍ରିଭେଲ୍ କରୁ, ମୁଁ ସ୍ୱାଗତ କରୁଛି। ପ୍ରକଳ୍ପ ହେଉଛି ପ୍ରାୟୋରିଟି, ମୁଁ ଆଉ ମୋର କିଛି ଏଜେଣ୍ଡା ନାହିଁ।
ଏସ୍ପି और କଲେକ୍ଟର ସାଙ୍ଗରେ ଡିଟେଲ ମୋର ଏଠି ଆଲୋଚନା ହେଇଛି। ସ୍ଥିତି ବର୍ତ୍ତମାନରେ ନିୟନ୍ତ୍ରଣରେ ଅଛନ୍ତି। ଆମର ବିଭିନ୍ନ ଷ୍ଟ୍ରାଟେଜିକ୍ ଲୋକେସନ୍, ଷ୍ଟ୍ରାଟେଜିକ୍ ଥାନାରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଆମେ ପୁରୀ ତରହରୁ ସତର୍କ ଅଛି। ଆଡ଼ଭାନ୍ସ ଇଣ୍ଟେଲିଜେନ୍ସ କଲେକ୍ସନ୍ ଉପରେ ଜୋର ଦିଆଯାଉଛି। ଆମର ଫୋର୍ସ ସବୁ ଜାଗାରେ ମୁତୟନ ରହିଛି।
ଯାଜପୁରର ଲ ଆଣ୍ଡ ଅର୍ଡର ସିଚୁଏସନ୍ ଭଲ ଅଛି ଏବଂ ଆମ ସାଇଡ଼ରୁ ଏବଂ ପୋଲିସ ପ୍ରଶାସନ ସାଇଡ଼ରୁ ପୁରା ସତର୍କ ଅଛନ୍ତି। ବିରଜା ମନ୍ଦିରକୁ ନେଇକି ବିରଜା ପ୍ରକଳ୍ପ ଗୁଡ଼ାକ ଯୋଉଟା ବି ପ୍ଲାନ୍ ହେଇଛି ଏବଂ ଯୋଉଟା ବି ଇନ୍ ପ୍ରୋସେସ୍ ଅଛି, ସବୁ ଗୁଡ଼ାକ ଠିକ୍ ସମୟରେ କମ୍ପ୍ଲିଟ୍ କରାଯିବ ଏବଂ ନୂଆ ପ୍ରକଳ୍ପ ଗୁଡ଼ାକ ମଧ୍ୟ ଟେକଅପ୍ କରାଯିବ। ଏ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଦେଶ ଦେଇଛନ୍ତି ବିରଜା ପ୍ରକଳ୍ପକୁ ଭଲ କରି କମ୍ପ୍ଲିଟ୍ କରିବା ପାଇଁ ଏବଂ ନୂଆ ପ୍ରକଳ୍ପ ଯୋଉଗୁଡ଼ାକ ଦରକାର ଅଛି, ସେ ପାଇଁ ପୁରା ସପୋର୍ଟ ଅଛି କରିକି ବି ମଧ୍ୟ ଜଣାଇଛନ୍ତି।
ବିଧାୟକଙ୍କୁ ଆକ୍ରମଣ ଘଟଣା ଓ ବିରଜା ହାଟ ଗଣ୍ଡଗୋଳ ପରେ ପୋଲିସ ଛାଉଣିରେ ପରିଣତ ହୋଇଛି ଯାଜପୁର। ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଯାଜପୁର ସହର ସମେତ ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ନାକାବନ୍ଦୀ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସହରରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, ଯାଜପୁରରୁ ଅଗ୍ନେଶ୍ୱର ଶତପଥୀ ଓ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।